କହିଲେ, ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ନିଶାମଣି ନାୟକ, ନୟାଗଡ଼।
ଆରେ, ଖାଲି କ'ଣ ନୟାଗଡ଼? ତିନି ନୟାଗଡ଼ ହିଁ, ଆହୁରି ବି ନୟାଗଡ଼ ଅଛନ୍ତି ନାଇଁ? ଏ ଏକା ପରିବାର ନା ଗୋଟିଏ ଗାଁରୁ ଆସିଛନ୍ତି?
ଗୋଟେ ଗାଁ ଆମର, ଏକା ପାଖ ଗାଁ। ହଁ, ମୋ
ଯିଏ କହିକି ଗଲେ ଆପଣ ଚିହ୍ନିଛନ୍ତି?
ହଁ।
ଗାଁ ଲୋକ। ହଉ, କ'ଣ କହିବେ, ଆପଣଙ୍କର ଅନୁଭୂତି କହିଲେ।
ଦୁଃଖ କହିବି ଆଜ୍ଞା, ସେ ଦୁଃଖ କହିବାକୁ ମୋ ପାଟିରେ ଆସିବନି ବି। ଏଇଲେ ମୋ ପେଟ ଭିତରେ କୋହ ଉଠୁଛି। ମୋର ଗୋଟିଏ ବୋଲି ପୁଅ, ତିନି ଝିଅରେ। ତାପରେ ପୁଅର ପୁଅ ଗୋଟିଏ, ପୁଅର ପୁଅ 20-22 ବର୍ଷର ପୁଅ, ଝିଅଟାକୁ ଭଲ ପାଇକି ଆଣିଲା ହାରି। ସେ ଝିଅଟିର ବି ମା ନାହିଁ। ସେ ଝିଅଟିର 7 ମାସ ପେଟରେ ଗର୍ଭ ହେଲା। ଗର୍ଭ ପରେ ବାପ ଘରକୁ ପିଠା ପାଇଁ ଯାଇଥିଲା। ପିଠା ପାଇଁ ଯାଇଛି, ତା ଦେହରୁ ଖାଲି ବାଲ୍ଟି ବାଲ୍ଟି ବ୍ଲଡ଼ ଚାଲିଗଲା। ଯେତେବେଳେ ଚାଲିଗଲା, ଆମେ ଶୁଣି ଖାଲି ମୁଣ୍ଡ ବାଡ଼େଇ ହେଲୁ। ବର୍ଷା ଯେ ବର୍ଷା, ନୟାନ୍ତ ବର୍ଷା, ଆଷାଢ଼ ମାସ, ଶ୍ରୀଗୁଣ୍ଡିଚା ରାତି ପାଇଲେ ଶ୍ରୀଗୁଣ୍ଡିଚା ହେବ। ଆମେ ଖାଲି କାନ୍ଦବାଳି କରି ମୋ ପୁଅ ବୋହୂଙ୍କର ଚେତା ବୁଡ଼ିଗଲା। ମୋ ପୁତୁରା ବୋହୂ ଧରିକିରି ଆମ୍ବୁଲାନ୍ସ କରିକିରି ଆଜ୍ଞା ଧରିକିରି ପଳେଇ ଆସିଲେ ସମ୍ ହସ୍ପିଟାଲକୁ। ଯେତେବେଳେ ଆସିଲେ, ସିଏ ଡାକ୍ତର ଫେରେଇ ଦେଉଥିଲା। ପୁଣି ମୋ ପିଲେ କାନ୍ଦି ବୋବେଇକି ଗଡ଼ିଲେ ଆଉ ବୋହୂକୁ ରଖିଲେ। ରଖିବା ପରେ ଶ୍ରୀଗୁଣ୍ଡିଚା ରାତି ପାଇଲେ ଠିକ୍ ଏତିକି ଟାଇମ୍ କି ଡାକ୍ତର କହିଲେ, ଆଉ ବ୍ଲଡ଼ ବନ୍ଦ ହେବନି, ସିଜରିଙ୍ଗ କରିଦେବ, ପିଲା ଛୁଆ ଭଲ ଅଛି। ମୁଁ ଆଜ୍ଞା ଜାଣିଛି ମୋର ଗୋଟେ ଛୁଆଟିଏ ପୁଅଟିଏ ହେବ ବୋଲି, ମୁଁ ଆଗରୁ ଜାଣିଛି। ମୋ ପେଟ ଭିତରେ ଖାଲି ମୁଁ ଖାଲି ମୁଣ୍ଡ ବାଡ଼େଇକି ଆଜ୍ଞା ଗଡ଼ୁଥାଏ। ପୁଅ ବୋହୂ ଆସିଲେଣି ଏଠି ଭୁବନେଶ୍ୱର, ଘରେ ମୋ ସ୍ୱାମୀ ବି ବୁଢ଼ା, ଆଉ କ'ଣ କରିବି ଆଜ୍ଞା? ଯେତେବେଳେ ସିଜରିଙ୍ଗ କରିବାକୁ କହିଲେ, କାଢ଼ିକି ଛୁଆ ଟିକେ ବାହାର କରି 7 ମାସ, 6 ମାସ 15 ଦିନ, 7 ମାସ ପୁରା ହେଇନି, ଯେତେବେଳେ ଛୁଆ ଟିକେ ବାହାର କରି କାଢ଼ିଦେଲେ, ଆଉ ସମସ୍ତେ କହିଲେ, ଫୋନ୍ କରିଦେଲେ, ଗୋଟେ ପୁଅଟିଏ ହେଇଛି। ମୋ ପୁଅ ଖାଲି ଗଡ଼ିଲା ସେ ପିଲାଟିକି ଦେଖିକି, କାହିଁକି ବଞ୍ଚିବ କି ନ ବଞ୍ଚିବ, 6 ମାସ 15 ଦିନର ପିଲା। ତା ନାଁ ଦେଇଦେଲେ ଜଗଦୀଶ। ମୁଁ ଖାଲି ଜଗାକୁ ବହୁତ ଦୁଃଖ କରିକି, ଅଭିମାନ କରିକି ଗାଳିମନ୍ଦ ବି କଲି, ଏ କାଳିଆ, ମୋ ଦୋଷ କ୍ଷମା କରିଦିଅ ତମେ। କହିଲି, ଜଗା, ତମର ଆଜି ବଡ଼ ଦାଣ୍ଡରେ କେତେ ଖେଳା ନୀଳା ଲାଗିଛି, ମୋ ପରିବାର ଗଡ଼ୁଛନ୍ତି, ମୋ ପରିବାର କାନ୍ଦି ବୋବେଇକି ମୁଣ୍ଡ ବାଡ଼େଇ ହେଉଛନ୍ତି, ତୁମେ କାହିଁକି ଜଗା ଗୋଟେ ପୁଅଟିଏ ଦେଲ, ପୁଅ କରିକି ତାକୁ ଦେଲ ମୋତେ। ସତେ ଦେଇଛ ଯଦି ଜଗା, ତୁମେ ମୋତେ ରକ୍ଷା କର, ମୋ ରକ୍ଷା କର, ମୋ ମାଟିକି ସିଏ ଚାଲିକି ଆସିବ। ଏମିତି ଆଜ୍ଞା କହିଲି, କାନ୍ଦି ବୋବେଇ ଖାଲି ମୋ ଘର ଖାଲି ମୁଁ ରାପି ବିଦାରି ହେଉଥାଏ, ମୁଣ୍ଡ ଖାଲି ମୁଣ୍ଡ ବାଡ଼ଉଥାଏ। ଏଇ ସମୟରେ ପିଲା ଟିକେ ଆଇସି ଭିତରେ ରଖିଲେ। ରଖିକି ବୋଉକୁ ସାଲାଇନ୍ ଲଗେଇକି ବୋଉକୁ ରଖିଲେ ଅଲଗା, ପିଲାକୁ ଅଲଗା। 3 ମାସ ରଖିଲେ। ପୁଅ ବୋହୂ ନାତି ନାତୁଣୀ ବୋହୂ 3 ମାସ ରହିଲେ ଆଇସିରେ। ରହିବା ପରେ 3 ମାସରେ 5 ଲକ୍ଷ ଟଙ୍କା ପୁଅର କାର୍ଡ଼ରୁ କଟିଗଲା, ନାତିର। ତାପରେ ଆଉ 5 ଲକ୍ଷ ଖାଇବା ପିଇବା ରହିବା ପୁଅ ସାରିଲା। ଏମିତି ଆଜ୍ଞା ବହୁତ ଦୁଃଖ। ଖାଲି ଜଗନ୍ନାଥଙ୍କୁ ଡାକିଲି। ମୋ ପୁଅ କହିଲା, ମା, ସେଇ କାଳିଆ ଦେଇଛି। ମୋ ବୋହୂ କହିଲା, ମା, କାହାକୁ ଡାକିବାନି, ସେଇ କାଳିଆ ଯଦି ତା ଜନ୍ମଦିନରେ ଦେଇଛି, ଶ୍ରୀଗୁଣ୍ଡିଚା କେଡ଼େ ବଡ଼ ଦିନ, ସେଇ ଦିନରେ ଯଦି କାଳିଆ ସତରେ ଦେଇଛି, ସତରେ ତାକୁ ମୁଁ ଯାଚିଦେଲି, ଜଗନ୍ନାଥ, ଇଏ ତମର, ଯଦି ସତରେ ତମେ ଦେଇଛ, ମୁଁ ବଡ଼ ଦାଣ୍ଡରେ ତାକୁ ଭିକ ମଗେଇବି, ତମରି ପାଖରେ ତାକୁ ଗଡ଼େଇବି। ଏବେ 4 ମାସ 6 ମାସର ପିଲାଟି, ଆଉ ତାରି ନାଗି ଟିକେ ଅନୁଭୂତି କହିବି ବୋଲି ଆଜ୍ଞା ମୋର ସେଇଦିନରୁ ସେଇ ଦୁଃଖ ପାଶରେ ଯାଉନି। ମୋତେ କେତେ ଜଗା ବିପଦରୁ ରକ୍ଷା କରିଛନ୍ତି।
ପ୍ରଭୁ ବିପଦରୁ ଉଦ୍ଧାର କରିଛନ୍ତି ଯେତେବେଳେ, ତା କଥା ଟିକେ ତାରି ଦ୍ୱାରା ନ କହିଲେ ମନ ଭଲ ଲାଗିବନି, ଶାନ୍ତି ଲାଗିବନି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତି, ଦେଖୁଛି ଆଜ୍ଞା। ମୋର ଭାରି ଆଗ୍ରହ ଯେ ମୋର ଜଞ୍ଜାଳ ଟିକେ ଅଧିକ, ବୁଝିଲେ କି? ମୋ ସ୍ୱାମୀ ସଦାବେଳେ ବସି ଦେଖୁଛନ୍ତି, ମୁଁ ଟିକେ ଗାଈ ଗୋରୁ ଅଛନ୍ତି, ବିଲବାଡ଼ି ଚାଷ, ଘର ଦ୍ୱାର କାମ, ଆଉ ସମୟ ସମୟ ଦେଖେ, ତଥାପି ଦେଖେ।
ଗୋସେବା ଭିତରେ ଯେଉଁ ଆନନ୍ଦ, ଜୟ ଜଗନ୍ନାଥ ଟିଭିରେ ଗୋବିନ୍ଦକୁ ଦେଖିଲେ ସେଇ ଆନନ୍ଦ।
ହଁ, ମୁଁ ପରା ସେ ଜଗା ଗୋଟେ ଛାଡ଼ି ଦେଇଛି, ସେ ଜଗାର ସେଇ ଟୋକାଟି ତା ନାଁ ଦେଇଦେଇଛି ଜଗଦୀଶ। ତାକୁ ରାତି ପାଇଲେ ଜଗନ ଜଗନ ଡାକିଲୁ। ଆଉ ସତେ ସେଇ ଗୋଟିକ ଯଦି ଜଗା କାଳିଆ ଦାଣ୍ଡରେ ଚଲେଇକି ଏଠିକି ଆଣିବେ, ଏଇ ବଡ଼ ଦାଣ୍ଡରେ ତାକୁ ଗଡ଼େଇ ଦେବି।
ଆଣିବେ, ଆଣିବେ, ଆଣିବେ। ଜଗନ୍ନାଥ ସମସ୍ତଙ୍କର ଗୁହାରି ଶୁଣନ୍ତି। ନିଅନ୍ତୁ ମା, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।